ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ ବି। ଆମେ ଏଠି ସମସ୍ତେ ଭଲରେ ଅଛୁ। ଆମେ ଏଠି ରେଡ଼ି ହେଇକି ଗୋଟେ ଜାଗାକୁ ବାହାରିଛୁ, ଯେଉଁ ଜାଗାରୁ ଆମର ମାନେ ବହୁତ ଖୁସି ଖୁସିରେ ଡାକରା ଆସିଛି। ଆଉ ଏଇଟା ମୁଁ କ'ଣ ପାଇଁ କହୁଛି, ସେଇଟା ଆଗକୁ ଆପଣମାନେ ଜାଣିପାରିବେ। ଆଉ କେଉଁ ଜାଗାକୁ ଆମେ ଯାଉଛୁ, ଯେଉଁ ଜାଗାକୁ ଯିବାକୁ ଆଜ୍ଞା ପଇସା ନୁହଁ, କିସ୍ମତ ଥିବା ଦରକାର। ଠିକ୍ କହିଲି ନା? ଠିକ୍ଟା କହିଲି କି ନାହିଁ, ସେଇଟା ଜାଣିବା ଆଗକୁ। ତ ଆମେ ଏଠି ଚାରି ପ୍ରାଣୀ ରେଡ଼ି ହେଇକି ବାହାରିଲୁ ଷ୍ଟେସନ୍। ଆଉ ଏଇଟା ହେଉଛି ମୋ ଶାଶୁଙ୍କ ଗାଁ ପାଖାପାଖି ଷ୍ଟେସନ୍, ଯେଉଁଟା ଇଚ୍ଛାପୁର। ସେଠୁ ଆମର ଟ୍ରେନ୍ ଅଛି ଯିବା ପାଇଁ ବୋଲି। ତ ଆମେ ଫାଇନାଲି ଷ୍ଟେସନ୍ ଆସିକି ପହଞ୍ଚି ଯାଇଥିଲୁ। ଆଉ ବିଶ୍ୱାସ କରିବେନି ନା, ଟାଇମିଂ ସବୁ 5 ମିନିଟ୍ ଥିଲା, ଆମେ ଷ୍ଟେସନରେ ଆସିକି ପହଞ୍ଚିଲୁ। ଏଇଟା ଭୁଲ ଥିଲା ମୋ ସ୍ୱାମୀଙ୍କର। ସେ କହିଥିଲେ କି ଟିକେ ଲେଟ୍ରେ ଟ୍ରେନ୍ ଅଛି, ବଟ୍ ଆମେ ପରେ ଜାଣିବାକୁ, ଷ୍ଟେସନ୍ ବାହାରେ ଆମେ ଜାଣିବା ପାଇଁ ପାଇଲୁ କି ଟ୍ରେନ୍ ଟାଇମ୍ରେ ହିଁ ଆସିବ। ତ ଆମେ ଆମର ଷ୍ଟେସନ୍ ଆସିକି ପହଞ୍ଚିଲା ପରେ, ଏଇଟା ହେଉଛି 9ଟା ଟାଇମ୍ର ଭିଡ଼ିଓ। ଏତେ ଗରମ, ଏତେ ଗରମ କହିବେନି ନା ସାଙ୍ଗମାନେ। ଓଡ଼ିଶା ଅପେକ୍ଷା ଆନ୍ଧ୍ରାରେ ବହୁତ ଗରମ ଅଛି। ଆଉ ହାଲତ ତ ଆମର ଦେଖିପାରୁଥିବେ କେତେ କ'ଣ, ଗରମରେ ପୁରା ପୁରା ହାଲତ ଖରାପ ହେଇସାରିଛି। ତ ଏଠି ଟ୍ରେନ୍ରେ ବସିଲା ପରେ ମୋର ଏଇ ଛୋଟ ଛୋଟ ପିଲା ଦୁଇଟାଙ୍କର ଚାଲିଲା ଚିପ୍ସ ଖିଆ। ସେଥିରେ ମୁଁ ବି ଟିକେ ଏନ୍ଜୟ କରିଦେଲି। ଆଉ ଏତେ ଜୋର ତ ଗରମ ହେଉଥିଲା ନା, ପୁରା ଦିନ 10ଟାରେ ଜାଣିପାରୁଥିବେ ଗରମଟା କେଉଁ ଟାଇପ୍ର କ'ଣ ଯେଉଁମାନେ ରହୁଛନ୍ତି। ତ ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚି ଯାଇଥିଲୁ, ଯେଉଁଟା ଜାଗାରୁ ଆମର ଡାକରା ଆସିଥିଲା। ତ ସେଠୁ ଆମେ ବାହାରକୁ ଆସିବୁ, ମାନେ ବାହାରକୁ ଯେଉଁ ବାହାରିଲୁ ନା, ଆଉ ସେ ଗହଳି ବି କେଉଁ ଟାଇପ୍ର ଦେଖିପାରୁଥିବେ ସେ ଟ୍ରେନ୍ରେ। ସେଇ ଟ୍ରେନ୍ ଯେଉଁ ରହିଲା ନା ସାଙ୍ଗମାନେ, ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ନା, ଭିଡ଼ରେ ବି ତ ପୁରା ଏତେ ଗରମ। ହଁ, ଟିକେ ସେଇଠିର ଜାଗାରେ ଟିକେ ପବନ ଟିକେ ଅଲଗା ପ୍ରକାର ଥିଲା, ବଟ୍ ଠିକ୍ ଗରମ ତ କିନ୍ତୁ ଥିଲା ହିଁ ଥିଲା। ତ ଆମେ ଆମର ଅଟୋରେ ବସିକି ଚାଲିଲୁ। ଆଉ ବାକି ରହିଲା କେଉଁ ଜାଗାକୁ ଯିବା କଥା ନା ସାଙ୍ଗମାନେ, କହିଦେଉଛି। ଆମେ ଯାଉଛୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ କହିଥିଲି ନା, ସେଇ ଜାଗାକୁ ଯିବାକୁ ହେଲେ ପଇସା ନୁହଁ, ସେଇ ଜାଗାର ମାଲିକଙ୍କର ଡାକରା ଆସିବା ଦରକାର। ତ ଫାଇନାଲି ଆମର ସେଇ ଜାଗାର ମାଲିକଙ୍କ ଡାକରା ବି ଆସି ସାରିଥିଲା। ବହୁତ ଆଗରୁ ଆମେ ପୁନେରେ ରହିକି ପ୍ଲାନିଂ କରୁଥିଲୁ, ବଟ୍ ହେଉନଥିଲା। ତ ଯେହେତୁ ଝିଅ ଛୋଟ ଥିଲା, ଆମେ ସେତେଟା ଯାଇ ବି ପାରୁନଥିଲୁ। ବଟ୍ ଏଇଥର ଆମେ ଆମର ସେଇ ଜାଗାକୁ ଯିବା ପାଇଁ, ଯିବୁ କ'ଣ ଆଜ୍ଞା, ପହଞ୍ଚି ସାରିଥିଲୁ। ଆଉ ବହୁତ ଖୁସି ଲାଗୁଥିଲା। ପାଖାପାଖି ଆମେ ସେଇ ଗୋଲ୍ଡେନ୍ ବିଚ୍ ପାଖାପାଖି ଆମେ ରୁମ୍ ନେଇଥିଲୁ। ଆଉ ରୁମ୍ଟା ବି ବହୁତ ଭଲ ଥିଲା, ବଟ୍ ଚଳିବ, 2 ଦିନ ପାଇଁ ଆମେ ନେଇଥିଲୁ। ତ ଆମେ ନା ଯେଉଁ ଦିନ 10ଟାରୁ ବସିଥିଲୁ ନା ସାଙ୍ଗମାନେ, କିଛି ବି ଖା ପିଅ କରିନଥିଲୁ, ଯାହା ପିଲାମାନେ ହିଁ ନାସ୍ତା କରିଥିଲେ। ତ ବହୁତ ଜୋରରେ ଭୋକ ହେଉଥିଲା, ପାଖାପାଖି 4ଟା ଏମିତି ହେଇଯାଇଥିଲା। ତ ସେଠି ଆମେ ଚାଲିଲୁ ଜଗା ରେଷ୍ଟୁରାଣ୍ଟ, ଯେଉଁଟାକି ଆମ ହୋଟେଲ ପାଖରେ ହିଁ ଥିଲା। ତ ସେଠି ଆମେ ଖାଇବା ପାଇଁ ବୋଲି। ଆଉ ଏତେ ଭୋକ ଲାଗୁଥିଲା ନା, ଭାବିଥିଲୁ କି ଯାହା ବି କିଛି ଶାନ୍ତିରେ ଖାଇବୁ, କିନ୍ତୁ ବିଶ୍ୱାସ କରିବେନି ସାଙ୍ଗମାନେ, ସେ ହୋଟେଲର ଖାଇବା ମୋତେ ଟିକେ ବି ପସନ୍ଦ ହେଲାନି। ଆଉ ବାକି ଗଞ୍ଜାମ ପିଲାମାନେ ତ ବାହାର ଜାଗାକୁ କେଉଁଠି ଯାଉଛ ମାନେ ନିଜର ଖାଇବାଟା ହିଁ ମିସ୍ କରିବେ, ଏଇଟା ଜାଣିବା କଥା। ତ ଖାଇ ପିଇକି ଆସିକି ଆମେ ରେଡ଼ି ହେଇଯାଇଥିଲୁ। ନ ମାନେ ନ ଫ୍ରେଶ୍ ହେଇକି ଆମେ ବି ଯାଇଥିଲୁ ଖାଇବା ପାଇଁ। ଫ୍ରେଶ୍ ବି ନାହିଁ, ଏତେ ଭୋକ ଲାଗୁଥିଲା। ତ ଖାଇକି ଆସିଲା ପରେ ଆମେ ଆମର ରେଡ଼ି ହେଇକି ବାହାରିଲୁ ଟିକେ ବିଚ୍। ସେଠୁ ଆମର ପ୍ଲାନିଂ ଥିଲା କି ପ୍ରଥମେ ମନ୍ଦିର ଯିବୁ, କିନ୍ତୁ ନା, ମୋ ହଜବେଣ୍ଡ କହିଲେ ଟିକେ ଚାଲ ଫାଷ୍ଟ ବିଚ୍ ଦେଖିବା, ତାପରେ ଯାଇକି ମନ୍ଦିର ଯିବା। ଆଉ ଆମେ ଆମର ଚାଲିଥିଲୁ ବିଚ୍କୁ। ଏତେ ବଢ଼ିଆ ପବନ ହେଉଥିଲା, ଏତେ ଶାନ୍ତି ଲାଗିଲା ନା। ତ ସେଠୁ 5-10 ମିନିଟ୍ ରହିକି ଆସିଲା ପରେ ଆମେ ଆମର ଅଟୋ ଧରିକି ଚାଲିଲୁ ବଡ଼ଦାଣ୍ଡ ଆଡ଼କୁ। ଆଉ ସେଇ ଜାଗାରେ ପାଦ ଦେବା ପାଇଁ ତ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଏଇଟା ମୁଁ କହି ବି ପାରିବିନି, ସମସ୍ତେ ମାନେ ଭାବି ବି ପାରୁଥିବେ। ଆଉ ଯାହା ସହିତ ଏମିତି ହେଉଛି, ଯେଉଁ ଜାଗାରୁ ଡାକରା ଆସୁଛି, ସେଇଟା ନିଜେ ହିଁ ରିଲ୍ କରିପାରୁଥିବେ, ମତଲବ ବୁଝିପାରୁଥିବେ କି ସେଇଟା କେତେ ଖୁସି ଲାଗେ। ଏଠି ନା ସାଙ୍ଗମାନେ, ମୋ ଝିଅ ସହିତ ବହୁତ ଗୋଟେ ମାନେ ଛୋଟ ଛୋଟ ତ ନୁହଁ କହିପାରିବିନି, ବଟ୍ ହଁ, ଗୋଟେ ଛୋଟ ଫ୍ୟାନ୍ ଦେଖା ହେଇଗଲେ ସେ ଝିଅକୁ ନା, ମୁଁ କେତେ ବି ମନା କଲି କି ତାକୁ ତଳେ ଚଲାଅ, ସେ ଶୁଣିଲେନି। ସେ ଝିଅକୁ ଉଠେଇକି ଧରିକି ଗଲେ। ଏଇଟା ଦେଖାଉଛି ନା ସାଙ୍ଗମାନେ, ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ରଥର କାମ ବି ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ କେବେ ବି ନା, ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ବଡ଼ ହେଲି କିନ୍ତୁ କେବେ ରଥ କାମ ଷ୍ଟାର୍ଟ ହେବା ମୁଁ ଦେଖିନଥିଲି। ଯେବେ ବି ପୁରୀ ଯାଉଥିଲି, ଆମେ ଏମିତି ଗୋଟେ ବାରରେ ଯାଉଥିଲୁ କି କିମ୍ବା ଗୋଟେ ଦିନରେ ଏମିତି ଯାଉଥିଲୁ, ଯେଉଁଟାକି ସେଇ ଟାଇମ୍ରେ ରଥଯାତ୍ରା ସରିଯାଇଥିବ କିମ୍ବା ରଥଯାତ୍ରାର 4-5 ମାସ ପୂର୍ବରୁ ଆମେ ଯାଉଥିଲୁ, ଏମିତି ହେଉଥିଲା। ବଟ୍ ଏଇ ଟାଇମ୍ଟା ରଥଯାତ୍ରା ଟାଇମ୍ରେ ଆମେ ଗଲୁ। ତ ରହିଲି ସାଙ୍ଗମାନେ, ଦେଖାହେବ ପୁଣି।